ଆବେ ଯାଉନି ଏଇଠୁ।
ଆବେ ଜାଲ ତା ଭିତରେ ପୁରଉଛ।
ମୁଁ କହିବି ମାଛଟା ପୁରେଇଲୁନି।
ଦେଖିଆ କେତେ କେତେ ବାଛିଲୁ ପଳୁ ଦେଖିଆ। ହାଇ ସାଙ୍ଗମାନେ, welcome my new vlog. Actually ଆଜି ଆମେ ବସିଥିଲୁ ଛାଡ଼ ଖାଇରେ, କ'ଣ ଏମିତି ଗୋଟେ ପ୍ଲାନିଂ ହେଲା ମାଛ ମାରି ଯିବାକୁ। ଏଇ ଆମ ପ୍ରଳୁ ଭାଇ କହିଲେ ମାଛ ମାରିଯିବା, ପୋଖରୀ ନଈରେ କୁଆଡ଼େ ଜବର ମାଛ ଆଇଛି, ସେଇଥିପାଇଁ ଆମେ ପ୍ଲାନିଂ କଲୁ ମାଛ ମାରି ଯିବୁ ଆଉ। ଚାଲନ୍ତୁ।
ମାଛ କୁମ୍ଭୀର ସବୁ ଅଛନ୍ତି, ଚାଲନ୍ତୁ।
ଏଇଠି ଆମ ଗ୍ରୁପ ସବୁ ଚାଲିଲୁ ଆମେ ମାଛ ମାରିବାକୁ। ଦେଖା ଚାଲନ୍ତୁ କ'ଣ ପଡୁଛି ଆଉ। ହଉ ଚାଲ। ଆରେ କୋଉ କୋଉ ମାଛ ମାରିଯିବା ଫାଷ୍ଟ, କୋଉ କୋଉ ମାରିଯିବା କୋଉ ବାଦଲ ଭାଇ?
ଏଇ ମୁଣ୍ଡଳି କର କର ବୁଲିବା।
ଇଏ ଆମର ହଉଛି ପ୍ରଳୁ ଭାଇ, ପ୍ରଳୟ ୟୁଟ୍ୟୁବର ପ୍ରଳୟ। ମାଛ ପୁରା ବିଖ୍ୟାତ କେଉଟ ଇଏ। ଆଉ ସେକେଣ୍ଡ କଲ ହଉଛି ଇଏ। ହଉ ଚାଲନ୍ତୁ ଦେଖିବା କଣ ହଉଛି। ଆଉ ବେକ ଧରାଳି ମାଛ ଏଠି ଦି ଜଣ ଯାକ ଆସୁଛନ୍ତି, ଇଏ ଖାଲି ବେକ ଧରି ମାଛ ଗୋଟେଇବେ। ହଉ ଚାଲନ୍ତୁ ଦେଖିବା ଆଉ। ଜଣ୍ଟି ନଈଟା ଆମର ଆଗରେ ଟିକେ ନାକୁ ଆଗରେ ଅଛି। ପିଲାମାନେ ସବୁ ଚାଲିଲୁ ଆମେ। କୋଉଠୁ ବାଦଲ ଏଇଠୁ ମାରିଯିବା? ଆ
ବନ୍ଧ ଭାଙ୍ଗି ଦେଇଛି, ସେଇଟା ବନ୍ଧ ହେଇଯାଇଛି, ପାଣିଟା ଜମି ଯାଇଛି।
ଆ ତା ବନ୍ଧ ଭାଙ୍ଗି ଯାଇଛି। ଏଇଠୁ ମାର, ଏଇଠୁ ମାର।
ଏଇଠୁ ଷ୍ଟାର୍ଟିଂ।
ତଳୁ ଆଗରେ ଯା। ଆ ବଡ କେଉଟା ଆମର ଗଲା ଆଗରେ।
ଆମର ଭାଇ ସାମ୍ପୁ ତେଲ ସବୁ ଆଇଛି। ମାଛମରା ସଇଲେ ଆମେ ଗାଧେଇକି ଘରକୁ ଯିବୁ।
ହଁ ହଉ, ଠିକ ଅଛି।
ଭିଡ଼ିଓଟା କରୁଥା, ଆମେ ପାଣିରେ ପଶିବୁ।
ହଁ ହଉ ଚାଲ।
ଜଟି ଏଟା ଧର।
ଏଟା କଣ ଧରୁଛୁ? ଆଁ ଆରେ ଏଇଟା କଙ୍କଡ଼ା ଅଛି ବାଦଲ ଭାଇ।
ତଳେ ତଳେ।
ପଶିବନି ଜାଲ।
ଆବେ ଯାଉନି ଏଇଠୁ।
ଆବେ ଜାଲ ତା ଭିତରେ ପୁରଉଛ।
ଏଇଠୁ ଯାଉନି ଜାଲ।
ଦେଖିବ ଦେଖିବ।
ତୁ କିଏ ଉଠେଇଲୁ? ଆରେ ଏଇଠୁ ଯାଉନି ଜାଲ ତଳକୁ।
ହଁ, ଦେଖିବୁ କେନେ କେରାଣ୍ଡି ଫେରାଣ୍ଡି ପଡିଥିଲେ।
ଦେଖ ଦେଖ ଦେଖ, ତା ଭିତରେ କଣ ପଡିଛି ନାହିଁ। ଆବେ କିଛି ନାହିଁ। ଆଉ ଥରେ, ଆଉ ଥରେ କରିଦିଅ।
କେରାଣ୍ଡି କେରାଣ୍ଡି।
ଦେଖିଆ ଦେଖିଆ ସାଗର।
ତମେ ଧରିକି ଧାଇଆ।
ଗୋଟିଏ ଛୋଟିଆଟେ ପଇଲା। ହଉ ଚାଲ, ହଉ ଦେଖିଆ ଆଉ ଥରେ କରିଦିଅ, କରିଦିଅ।
ଯାଇଛ।
ନାଇଁ ବେ।
ଆରେ ତୁ ଆସୁନୁ।
ବସିଲାଣି।
ଏ କରେ କରେ, ବାଉଁଶ କରେ, ବାଉଁଶ କରିଦିଅ।
କୋଉ ଆଡେ ଏଟା ନେଇଛୁ?
ଦେଖିବୁ ଦେଖିବୁ।
ମାଛ ନାହାନ୍ତି ବୋଲି ଉଡ଼ିସି ଗଲା କଇଁଛ ନେଇକି।
କେତେ ଅଛି ମାଛ ପଡିବ? କୁଆଡେ ଅଛି?
ଏ କିଆରେ ଅଛନ୍ତି।
15-20 ମିନିଟ୍ ହେଲା ମାରୁଛନ୍ତି, କିନ୍ତୁ ଗୋଟେ ମାଛ ବି ପଡୁନି।
ପ୍ରଫେସନାଲ କେଉଁଠି ମାରିବେ ନା, ଆମେ ଗୋଟେ ଖୁସିରେ ଆଇଛେ। ମାଛ ପଡୁନି, ଆମେ ମାରି ପାରୁନୁ। ମାଛ କଣ ପଡୁନାହାନ୍ତି, ଆମେ ମାରି ପାରୁନୁ। ଏ ରଜ।
15 ମିନିଟ୍ ହେଲା ମାଛ ମାରିଲେଣି, କିନ୍ତୁ ଗୋଟେ ମାଛ ବି ପଡିନି। ଦେଖ କେମିତା କେଉଟା ମାରୁଛନ୍ତି ଦେଖ। ଦେଖ କେତେ କେତେ ବାଛିଲୁ ପଳୁ ଦେଖିଆ। ଏ କଣ ଚୁଙ୍ଗୁଡି ଗୁରା?
ଚିଙ୍ଗୁଡି ଚିଙ୍ଗୁଡି। ଏଇ ଦେଖ ନା, ଏଇଠି ମାର, ଏଇଠି ଦେଖ ଚିଙ୍ଗୁଡି ଏଇଠି ମାର।
ବଡ ମାଛ ପଡୁନାହାନ୍ତି ନୁହଁ?
ବଡ ମାଛ ପଳେଇଲା ପା ବାଳିଆଟା।
କୋଉଠୁ ପଳେଇଲା?
ପ୍ରଫେସନାଲ କେଉଟ ହେଲେ ମାରିପାରିବେ, କଣ ଆମେ ମାରିପାରିବୁ?
ତୁ ଆଉ କଣ ପ୍ରଫେସନାଲ କେଉଟ ନୁହଁ?
ଏଇ ମାରବେରପୁର ନହେଲେ ଆମର କରେ ଅଛି, ବାକି କରେ କେଉଟ ଅଛନ୍ତି। ଆମେ କଣ ଆଇଛୁ ଦିଟା ପଖାଳ ଖାଇବୁ ଚୁଙ୍ଗୁଡି ନେଇକି।
ଦେଖିଆ।
କେଡ଼େ କେଡ଼େ ଚୁଙ୍ଗୁଡି।
ନା, ଖାଲି ସରୁ ଚୁଙ୍ଗୁଡି ଗୁରା ଆମର।
ଚୁଙ୍ଗୁଡି।
ହଁ, ବେଗରେ ପୁରେଇ ଦେ, ବେଗରେ ପୁରେଇ ଦେ।
ନେଇଛି।
ପଖାଳ ବନେଇବି।
ଏଟା କାଢରେ।
ବେଗ ଧରା ପିଲା ଗୁଡାକ।
ଏ ବେଗ ଧରା ପିଲା ଆଇଆଡା। ଏଇ।
ଏଇ ଧରା ହଉଛି।
ଇଏ ହଉଛି ଚପଲ ବୋହିଆ ଲୋକ। ମାଛ ମାରିବା ବସୁନି ବୋଲି ତା ସବୁ ଚପଲ ଦଉଛନ୍ତି ବା। ବ୍ୟାଗ ପକେଇଦେଲା ଏଠି। ଏଇ ଚପଲ ବ୍ୟାଗଟା ସିଏ ବୋହିବ।
ମୁଁ କହିବି ମାଛଟା ପୁରେଇଲୁନି ଯେ, କହିଲା ନାଇଁ ଯୋଡ଼ିନା।
ଦେଖିବା ଦେଖିବା କେତେ ପଡିଛି।
ଦବ ଆଉ ମୁଁ ଧରିବି। ପାଣି ନ ପଶିଲେ ହେଇକି ହେଇଯିବ ଆଉ କିଏ
ଶୀତ କରିବି।
ଶୀତରେ ଆମକୁ ତ କହୁନି।
ଆଉ ବାଦଲ ଭାଇ, ବଡ ପଡୁନାହାନ୍ତି?
ବଡ ପଡିବେ, ଆଗକୁ ଚାଲେ।
ଦେଖିବା।
ଆରେ କାଇଁ ମାଛ?
ର ତୁ
ଯୋଉ ରେଟରେ ହାକୁଳି ଛାଡୁଥିଲ କାଇଁ?
ସେଟା କାଦୁଅ ଗୁରା ସବୁ।
ର, ମୋ ଏଠି ଅଛନ୍ତି।
ଆରେ କାଦୁଅରେ ଛାଡି ଦଉନୁ।
ଆରେ ଇଆଡ଼େ ଆଣେ ତୁ ମ।
ଫେଡ଼ି ସାରିଲାଣି।
ମୁଠାଏ।
ମୁଠାଏ ଛୋଟ ସବୁ, ଛୋଟ ଗୁରା।
1997ରେ ପିନ୍ଧିଲାଣି। ଆରେ ଧଳା।
ଆରେ ବ୍ୟାଗ ଧରିକି ଆସେ, ଉପରକୁ କଣ ପଳେଇଲୁ ଓଇ? ଆଉ କେତେ ଖଣ୍ଡେ ହେଲାଣି?
ବଜାର। ଟି ସାର୍ଟ ବାଲାକୁ, ହ୍ୱାଇଟ୍ ଟି ସାର୍ଟ।
ଜଣ୍ଟି ଭାଇ, ଜଣ୍ଟି ଭାଇ, କେତେ ଖଣ୍ଡେ ମାଛ ହେଲାଣି ଟିକେ ଦେଖିବ। ତାଙ୍କ ଚପଲ ଗୁରା ପୁରେଇଛି ତା ଭିତରେ।
ଦେଖ, ଚପଲ ଦେଖାଉଛି, ସିଏ କଣ ଭାବିବେ ଲୋକ, ତା ଚପଲ ଧଳା ହେଇଯିବେ। ମାଛଟା କେତେବେଳେ ମାରିବୁ? ମାରୁଛୁ ତ ଆଇଲା ବେଳକୁ ହେତିକି ବେଳ। ଆରେ ଯାଇ କାଦୁଅ ଏତେ।
ଆରେ ହେକରେ ଦିଅ।
ୟାର ଟେମସା ଘାଟି, ଏଟା ଗୋଟେ କୁକୁର ମରି ଭାସିଛି ଅଖାରେ ପୁରେଇ। ସେତେ ତ ଭାଇ କୁକୁର ମରାଟା ଏମିତି ଦେଖା ମାଛ ମାରି।
ଏଇଠି ଏଇଠି ଏଇଟା ଦଉନ, ଏଇଠି ପୁରା ପଟା ଦିଅ।
ହଁ।
ଆରେ ଏଇଠି ଦିଅ, ଏଇଠି ଦିଅ।
ଭିଡିଓ କର।
ଦିଅ କଣଟେ।
ଏଇଟା ଗୋଟେ ଦିକିଲିଆ ତୋଡ଼ିଟେ କରିଦବୁ।
ଆରେ ଏଟା ତୋଡ଼ିଟା।
ତାହେଲେ ଯାଉ।
ଏଟା କୋଉଠୁ ମାଇଲ?
ଆରେ
ଦେଖା, ବ୍ୟାଗ ଦେଖା।
ମାଛ ଗୁରା ଏଇଗୁରା ପୁରେଇ ଦେଇଛି ଆଉ। ହଉ।
ଗୋଟେ ଏଡି ମାଛଟା କରି ଧରେଇ ଦେବୁ ତା ହାତରେ।
ସାଗର ଭଲ ଝାଡ଼େ, ମଝି ଝାଡ଼େ।
ଜଟି ମାଛ ପଡିବେନି କିରେ? ଏଇ ଚିଙ୍ଗୁଡିଟା ହଉଛି ହେଇ ଚିଙ୍ଗୁଡି ସାଙ୍ଗରେ ସମାନ ନୁହଁ, ଏଇ ଚିଙ୍ଗୁଡିଟା ଟିକେ ଠିକ।
ଏଇଟା କଣ ଦେଶୀ ଚିଙ୍ଗୁଡିଟା କି?
ନାଇଁ, ଏଇ ସାଇଜ ଚିଙ୍ଗୁଡିଟା ଭଲ ଲାଗେ ଖାଇବାକୁ। ଆଉ ଯୋଉଟା ଏତେ ଏତେ ମୋଟା, ଏଟା ବାଗ ଲାଗୁନି ଟୋଟାଲି, ମାଂସ ଖାଇଲା ଭଳିଆ ଲାଗୁଛି।
ଆଉ କଳା ଚିଙ୍ଗୁଡି ଗୁରା?
ସବୁ ଭଲ, କିନ୍ତୁ ଏଇ ଛୋଟ ସାଇଜଟା ଭଲ। ମାନେ ଏତେ ଭଲ, ଆଉ ତେତେ କଣ ଭଲ ଲାଗିବ ବୋଲି କଣ ମୁଁ କହୁଛି? ମାନେ ଏତେ ଭଲ ଲାଗୁଛି, ପଳେଇକୁ ବି ବେଳ ଭଲ ଲାଗୁଛି। ଆଉ ପଳକୁ ଯଦି ମାଗଣା ରାନ୍ଧିକି ଦେବୁ, ତାକୁ ବି ଏଇ ବଡଟା ବି ଭଲ ଲାଗିବ, ଏତେ ବି ଭଲ ଲାଗିବ।
ମାଛ ମାରିବାକୁ ତମ ପଳ ଡାକି ଧରିକି ଆଇଛି ନା?
ହଁ, ପଳୁ ପଳୁ।
ପଳୁ ଡାକି ଧରିକି ଆଇଛି।
ସେ ଗୁଲୁଆ କମିଟିର ସେ ପଳୁ, ଇଏ ହଉଛି ଆମ କମିଟିର ପ୍ରେସିଡେଣ୍ଟ ହଉଛି ଏଇ ପଳୁ।
କୋଉ ପଳୁ?
ଆମ ପଳେଇବା।
ପଳେଇବା କି ରଜ ତ?
ରଜ ତ। ଏଇଟା ପଟାରେ ଦିଟା ପଡିଥାନ୍ତା।
ଜିମାନି, ଖାଲି ଜିମାନି।
ଏଇଟା ଦିଟା ପଡିଥାନ୍ତା ନ ପଡିଥାନ୍ତେ, କିନ୍ତୁ ଆଉ ଯୋଉ ଦିଟା ପଡିଛନ୍ତି ଦିଟା ବି ଯାଇଥାନ୍ତେ ନୁହେଁ? କୋଉଟା? ବିନା କଣ୍ଟା ବାଲା।
ଏଇ ଯୋଉଟା ଡେଉଁଛି।
ଛୋଟିଆ ଗୁରା। ଏଇଟା କୋଉ ମାଛ କିରେ?
ଜିମାନି।
ଆଉ ନଈରା କଣ ଛଡା ହେଇଛି, ରୋହି ଭାକୁର ପଡିଥାନ୍ତେ? ନଈରେ ତ ଏଇ ଛୋଟିଆ ଛୋଟିଆ ପଡେ। ଖରା ସିଜିନରେ ପଡିବ ବଡରା, ଯୋଉଟା ବଢି ବାଢି ଥିବେ ଖରା ସିଜିନ ସବୁ ବଡଟା ପଡିବ ଖରାକୁ। ଏଇନି ଶୀତ ଦିନେ ପଡିବେନି, ଖରା ହେଲେ ପଡନ୍ତେ। ଏ ଛାଇଆ ପାଗରେ କଣ ପଡିବେ? ଖାଲି ଆମର ବ୍ଲକ ସେକାଶ ନୁହଁ, ଜଣ୍ଟି ସେକାଶ ଆଇছে।
ଦେଖୁ କେଡେ କେଡେ ଜିମାନି ଧଟା।
ତା କଞ୍ଚା ମାଛ ତା ପାଟିରେ ଉଠାଇ ପୁରେଇବୁ।
କାର?
ପଳୁର।
ପଳେଇର।
ହଁ।
କଞ୍ଚା ମାଛ ଖାଇବାରେ ସ୍ପେଶାଲିଷ୍ଟ ବା।
ଜିମାଣି କା ହେରା ପୁରେଇଲେ ସବୁ ପଙ୍କ ଫଙ୍କ, ସବୁ ପଙ୍କ ମାଛ ଆସିବେ ନା।
ନାଇଁ, ଭିଡିଓରେ ଆସିବେନି।